ଜୟ ଜଗନ୍ନାଥ। ଆଜି ମୁଁ ଆଣିଛି ମୁନିଗା ଆଳୁ ଝୋଳ। କିଏ କହୁଥିବେ ସଜନା ଛୁଇଁ, କିନ୍ତୁ ଆମର ଏପଟେ ମୁନିଗା ଆଲି କହୁଛନ୍ତି। ସମସ୍ତେ ତ ମୁନିଗା ଆଳୁ ଝୋଳ କରୁଥିବେ, କିଏ ଏକ ପ୍ରକାର। ମୁଁ ଆଜି ଏ ପ୍ରକାର କରିଛି, ଦେଖନ୍ତୁ ଆଉ ଘରେ ନିଶ୍ଚୟ ବନାନ୍ତୁ। ପ୍ରଥମେ ମୁଁ ଅଳ୍ପ ତେଲ ନେଲି। ମୁନିଗା ଯାକକୁ ମୁଁ ତାଇରେ ଧୋଇକିରି ପକେଇଦେଲି, ସେଟାକୁ ଟିକେ ଭାଜିବାକୁ ଛାଡ଼ିଦେଲି। ଏମିତି କଲେ କ'ଣ ନା ଆମର ଟିକେ ବାସ୍ନାଟା ଟିକେ ଯିବ ଆଉ ମୁନିଗାଟା ବି ବେଶୀ ସିଝିବନି। ନହେଲେ ଯଦି ଆମେ ସିଝେଇକିରି କରିବା, ମୁନିଗାଟା ବେଶୀ ବିଳିଯିବ। ତାପରେ ମୁନିଗାଟା ଟିକେ ଭାଜିଲା ପରେ ମୁଁ କାଢ଼ିଦେଲି। ସେହି କରେଇରେ ଏକା ମୁଁ ଅଳ୍ପ ତେଲ ନେଲି। ସେହି କରେଇରେ ଏକା ମୁଁ ଅଳ୍ପ ତେଲ ନେଲି, ସେଥିରେ ସୋରିଷ ଟିକେ, ଜିରା ଟିକେ ପକେଇଲି। ତାପରେ ମୁଁ ଟମାଟୋ ଦୁଇଟା ବାଟି ଦେଇଥିଲି, ସେଇଟାରେ ପକେଇଦେଲି। ଆଳୁ ଆଗରୁ ମୁଁ ସିଝେଇକିରି ରଖିଦେଇଥିଲି। ଅଦା ରସୁଣ ପେଷ୍ଟ, ମୁଁ ଅଧିକ କିଛି ମସଲା ବ୍ୟବହାର କରିନି। ତାପରେ ଯେତିକି ଆମେ ତ ଘରୋଇ ମସଲା ବ୍ୟବହାର କରୁଛନ୍ତି, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ପକେଇକିରି ସେଇଟାକୁ ମୁଁ ଭଲ ଭାବରେ ଭାଜିଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇବା। ସେଟାକୁ ଭଲ ଭାବରେ କଷିବା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ତାପରେ ମୁନିଗା ଯାକ ପକେଇବା, କାହିଁକିନା ମୁନିଗା ଯାକ ଆମର ଆହୁରି ଟିକେ ସିଝିବ। ସେଟା ପକେଇଲା ପରେ ଆଳୁ ସେଥିରେ ପକେଇଦେବା। ସେଟାକୁ ଭଲ ଭାବରେ ମିଶେଇବା। ସେଟାକୁ ଭଲ ଭାବରେ ମିଶେଇକିରି ଟିକେ ଘୋଡ଼େଇ ଦେବା। ମଝି ମଝିରେ ଟିକେ ଟିକେ ଘାଣ୍ଟୁଥିବା। ତାପରେ ମୁଁ ତ ଜଇଁରେ ତ ମିକ୍ସି ଜାରଟାରେ ଟମାଟୋ ବାଟିଥିଲି, ସେଥିରେ ଏକା ମୁଁ ପାଣି ପକେଇକିରି ସେଟାକୁ ପକେଇଲି। ତାପରେ ଆମେ ଫୁଟିବାକୁ ଛାଡ଼ିଦେବା। ଆମର ହେଇଗଲା ମୁନିଗା ଆଳୁ ଝୋଳ। ଭିଡ଼ିଓଟି ଭଲ ଲାଗିଲା ବେଲେ ଲାଇକ୍, ସେୟାର, କମେଣ୍ଟ ଅଧିକ ମାତ୍ରାରେ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।